ହେଲା ସେଲ୍ଫ ସଫିସିଏଣ୍ଟ ଆଉ ବଡ଼ ହିସାବରେ ଘରକୁ ବହୁତ ବଢ଼ିଆରେ ସମ୍ଭାଳିକି ଚଲେଇଛି। ଆଉ ମୋ ବାପାଙ୍କ ପାଇଁ ମୋ ବଡ଼ ମା, ବଡ଼ ବାପା ଦି ଜଣ ଯାକ ତାଙ୍କର ବାପା ମାଠୁ ବି ବଳିକି ଥିଲେ।
ହ୍ୟାଲୋ, ଅଭୟ ମହାନ୍ତି ମୋର ସାନ ଦିଅର, ତାଙ୍କର ବାହାଘର ମୁଁ କରିଥିଲି। ମୁଁ ଆଉ ମୋ ମିଷ୍ଟର ଆମେ ଦୁଇ ଜଣ ଯାଇ ତାଙ୍କ ପାଇଁ ମାମିକି ଠିକ୍ କରିଥିଲୁ। ସେତେବେଳେ ମାମିର ମାତ୍ର 17 ବର୍ଷ ହେଇଥିଲା ଏବଂ ଅଭୟ ବାବୁଙ୍କୁ କେତେ ବର୍ଷ ହେଇଥିଲା ଜାଣିଥିବେ, ସେ ଲେକ୍ଚରର ଥିଲେ। ଦୁଇ ଜଣଙ୍କର ବାହାଘର ହେଲା। ତାପରେ ସେମାନେ ସେଇ ଚୌଧୁରୀ ବଜାର ନନ୍ଦୀସାହିରେ ଥିଲେ ଏବଂ ମୁଁ ମଧ୍ୟ ସେ ଯେଉଁଠି ଚାକିରି କରନ୍ତି ମୁଁ ଯାଏ ଏବଂ ସେ ମୋର, ମୁଁ ତାଙ୍କୁ ନିଲୁ ବୋଲି ଡାକେ। ସେ ନିଲୁ ସବୁବେଳେ ମାଂସ ତରକାରୀ କରନ୍ତି ଏବଂ ବିରିୟାନୀ କରନ୍ତି। ସବୁବେଳେ ତାଙ୍କର ରୋଷେଇରେ ଭାରି ସଉକ ଏବଂ ଖାଲି ସେତିକି ନୁହଁ, ସମସ୍ତଙ୍କୁ ଖୁଆନ୍ତି ମଧ୍ୟ। ସିଏ ଡାକି ଡାକିକିରି ସାହି ପଡ଼ିଶା ଧରିକିରି ସାଙ୍ଗସୁଖ ସମସ୍ତଙ୍କୁ ଖୁଆନ୍ତି ଏବଂ ଆଙ୍କୁ ବହୁତ ମାନନ୍ତି ସେ। ଇଏ ହେଉଛନ୍ତି ତାଙ୍କ ବଡ଼ ଭାଇ। ଆଉ ଜଣେ ଭାଇ ଥିଲେ ଆଡ଼ଭୋକେଟ୍ ଅଜୟ କୁମାର ମହାନ୍ତି। ତେଣୁ ସମସ୍ତେ ଏକାଠି ଆମର ମାନେ ଜଏଣ୍ଟ ପରିବାର, କିନ୍ତୁ ବହୁତ ଭଲରେ ସେମାନେ ସମସ୍ତେ ରହିଥିଲୁ। ଏବେ ସବୁ ଗୋଟେ ଗୋଟେ ହେଇକି ଛାଡ଼ି ଯାଉଛନ୍ତି, ଭଲ ଲାଗୁନି ଆଉ। ସେତିକି କହିବି, ଆଉ କ'ଣ, ଏଇନା ଅନୁଭବ ହେଇଗଲାଣି।
ମୁଁ ଜାଣିଛି ତୁ ଯେତେ ଚାହେଁ କହିବାକୁ ଚାହିଁଲେ ବି କହିବା ତୋ ପାଇଁ ସମ୍ଭବ ସବୁ ନୁହଁ, କିନ୍ତୁ ଯେତିକି ବି କହିଛୁ ସେତିକିରେ ବହୁତ କିଛି କହିଛୁ। ଆଉ ଯେମିତି କହିଲି, ମୋର ସଭା ବଡ଼ ବାପା ଅକ୍ଷୟ କୁମାର ମହାନ୍ତି, ତାଙ୍କୁ ତ ଆଜି ଯେତିକି ମୁଁ ଆଉ ଆମେ ସମସ୍ତେ ଏଣ୍ଟାୟାର ଫ୍ୟାମିଲି, ଆମ ଘରର ଗୋଟେ ବହୁତ sweet and cute gesture I just want to convey, ତା ହେଉଛି ଏଇଆ, ଯେମିତି ମିତା କହିଲା କି ବାପା ମାମିଙ୍କର ବାହାଘର ସେ କରିଥିଲା, ସେତେବେଳକୁ ମଝିଆ ବଡ଼ ବାପା, ମଝିଆ ବଡ଼ ମା ବି ଆସିଗଲେଣି ଘରକୁ। ବଟ୍ ଆମ ଘରର ପ୍ରଥା ହେଉଛି ଏଇଆ, ଯେଉଁ ଜଏଣ୍ଟ ଫ୍ୟାମିଲିର ସବୁବେଳେ ବଡ଼ ବାପା ସେପ୍ଟେମ୍ବର 2022ରେ ଆମକୁ ଛାଡ଼ିକି ଗଲେ, ସେ ପର୍ଯ୍ୟନ୍ତ ବି ଆମ ଘରର ଯେକୌଣସି ନିମନ୍ତ୍ରଣ କେଉଁଠି ଯାଏ, ତାହେଲେ କାହାର ନାଁ ଲେଖାଯିବା ଦରକାର ନାହିଁ ପଛେ କେବଳ ବଡ଼ବାପା ବଡ଼ ମାଙ୍କ ନାଁ ଲେଖା ହେଇଥିବ, ସେତିକି ଯଥେଷ୍ଟ ଆମ ପାଇଁକି। ଆଉ ଆମ ଘରକୁ ବି ଯେତେକ କାର୍ଡ଼ ଆସେ, ସବୁ ବଡ଼ବାପା ବଡ଼ ମାଙ୍କ ନାଁରେ ହିଁ ଆସେ। ଆଉ ସେଥିରେ କାହାର କୌଣସି କମ୍ପ୍ଲେନ୍ ନଥାଏ, କୌଣସି ପ୍ରକାର କ୍ୱେଶ୍ଚିନ୍ ନଥାଏ। ମଝିଆ ବଡ଼ବାପା ସିନିୟର ଆଡ଼ଭୋକେଟ୍ ଅଜୟ କୁମାର ମହାନ୍ତି, ମୋ ବଡ଼ବାପା ବାପୁ ଡାକେ ତାକୁ, ସେ 2017ରେ ଆମକୁ ଛାଡ଼ିକି ଗଲେ। ନା ତାଙ୍କର କୌଣସି ଅବଜେକ୍ସନ୍, ନା ମୋ ବାପାଙ୍କର। ତ ମୁଁ ମୋ ମଝିଆ ବଡ଼ ମା ମାମାକୁ କହିବି, ସିଏ ବି ପ୍ରତିଭା ମହାନ୍ତି, ତ ତୋ କହିବାର ଟିକେ ପ୍ରତିଭା ମାମା ଦେ। ହଉ, ଦି ପଦ ସେଇଠି କହ, କହ, ସେଇଠି ବସିକି କହ, ସେଇଠି ବସିକି।
ବ୍ୟସ୍ତ ଲାଗୁଛି, କଣ କହିବି, କହିପାରିବିନି, ବ୍ୟସ୍ତ। କଣ ଆମେ ତ
ସାହସ ଦେଲେ ସିନା ଆମେ ସାହସ ହେବୁ। ହଁ, ମୋର ମା ମାନେ ସବୁ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କର କେବେ କିଛି ୱିକ୍ ହେବାର ଚାନ୍ସ ନାହିଁ। ରୁଲପା, ତୁ ହଉଛୁ ବାପାଙ୍କର ମାନେ ଟିମ୍ ମେମ୍ବର, ତୁ ୟେସ୍, ଇଏ ହେଉଛି ବାପାଙ୍କର ଟିମ୍ ମେମ୍ବର। ଯେତକ ଡ୍ରାମା, ଗୀତ, ବଦମାସି, ଦୁଷ୍ଟାମି, ଖାଇବା ସବୁଥିରେ ସେ ଥାଏ। ବାପାଙ୍କର କ୍ରାଇମ୍ ପାର୍ଟନର, ମୋର ବଡ଼ ପିସି, ଯିଏ ମାନେ ତୁ କହିବୁ ତ ସେ ବିଷୟରେ, ଶୈଳବାଳା ଓମେନ୍ସ କଲେଜରେ ମାମିକୁ ପ୍ରଥମ ଦେଖିଥିଲା, ଘରେ ଆସିକି ବଡ଼ ବାପା ବଡ଼ ମାଙ୍କୁ କହିଥିଲା, ଆଉ ମୋ ନାଁ ଅନୁଭବ ବି ଏଇ ଦେଇଥିଲା ଏଇ ପିସି, ମୋ ପିସା ଇଏ। ତ ରୁଲିପା କହ, କେମିତି କ'ଣ ଗଣିବାକୁ ଆଉ କେହି ନାହିଁ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ରୁଲୁ ମହାନ୍ତି ପରିବାରର ବଡ଼ ଝିଅ। ମୁଁ ମୋ ବଡ଼ ଭାଉଜ କହିଲେ, ମୋ ସାନ ଭାଉଜ କହିଲେ, ମଝିଆ ଭାଉଜ କହିଲେ, ସାନ ଭାଉଜକୁ ମୁଁ ଓମେନ୍ସ କଲେଜରେ ମୁଁ ଫୋର୍ଥ ଇୟର୍ରେ ପାଠ ପଢ଼ୁଥିଲି ଆଉ ସେ ସେକେଣ୍ଡ ଇୟର୍ରେ ପାଠ ପଢ଼ୁଥିଲା। ତ ମୋ ଭାଇ ମାନେ କନ୍ୟା ଖୋଜା ଚାଲିଥିଲା। ମୋର ଦାୟିତ୍ୱ ଥିଲା ଯେ ମୁଁ ତା ପାଇଁ ଖୋଜିବି, ଖୋଜିକି ବଡ଼ ଭାଇଙ୍କୁ କହିବି, ଆମର ଗୋଟେ ଜଏଣ୍ଟ ପରିବାର, ଆମର ବଡ଼ ଭାଇ ଯାହା ଡିସିସନ୍ ନେବେ। ତ ମୁଁ ସେ ଝିଅକୁ ଦେଖିଲି, ମୋ ସାଙ୍ଗମାନେ ଯାଇ ତାକୁ ପଚାରିଲେ, ଆରେ ତୁ ଆମ ଭାଉଜ ହବୁ?
ସେ ବିଚାରୀ ଶାନ୍ତଶିଷ୍ଟ ଝିଅଟିଏ, ସେ ଡରିଗଲା। ସେ ଯାଇ ତା ଘରେ କହିଲା, ମୁଁ ବି ଆସି ଆମ ଘରେ କହିଲି ଯେ ଗୋଟେ ସୁନ୍ଦର ଝିଅ ଦେଖିଛି ଆଉ ନୀଲୁ ଭାଇ ପାଇଁ ବାହାଘର କରିବା। ଆଉ ବଡ଼ ତାପରେ ସେମିତି ପରିବାର ଭିତରେ ପଡ଼ିକି ବାହାଘର ହେଲା। ତାପରେ ହେଲା ଆମର ଅନୁଭବ ମହାନ୍ତି, ତା ନାଁ ମୁଁ ଦେଇଥିଲି ଅନୁଭବ। ଭଗବାନଙ୍କ ଇଚ୍ଛାରେ ସେ ବହୁତ ନାଁ କରିଛି, ଆପଣମାନେ ତାକୁ ଜାଣିଛନ୍ତି। ବର୍ତ୍ତମାନ କିନ୍ତୁ ମୋର ସବୁଠୁ ପ୍ରିୟ ଭାଇ, ଯାହା ସାଙ୍ଗେ ମୁଁ ସବୁଦିନ ଝଗଡ଼ା କରେ, ମୋ ସାଙ୍ଗେ ବହୁତ କଳିଗୋଳ କରେ। ଆମେ ଦି ଭଉଣୀ ଆଉ ବଡ଼ ଭାଇ, ବହୁତ ବଡ଼ ଭାଇ ଆଉ ମଝିଆ ଭାଇଙ୍କୁ ଆମେ ଟିକେ ବହୁତ ଡରୁ ମାନୁ। ସାନ ଭାଇଟା ମୋ ସାଙ୍ଗେ ଭାରି ଗଣ୍ଡଗୋଳ କରେ। ମୁଁ ତା ପାଇଁ ଗୋଟେ ଭଲ ଲେଖା ବି ଲେଖିଛି। ସିଏ ଆପଣମାନଙ୍କୁ ବର୍ତ୍ତମାନ ଆଉ କ'ଣ କହିବି। ସେ ମୁଁ ମୋ ଆମର ଜଏଣ୍ଟ ଫ୍ୟାମିଲି, ଆମର ବହୁତ ବଡ଼ ଫ୍ୟାମିଲି। ଆମ ଭାଉଜମାନେ, ବୋଉମାନେ, ମାନେ ମା ମାନେ ସବୁ ତରକାରୀ, ମାଂସ ତରକାରୀ ଆମର ପୁରା ମାନେ ଗୋଟେ ହାଣ୍ଡି କୁଣ୍ଡ ଭଳିଆ ଜାଗାରେ ହୁଏ ଆଉ ସମସ୍ତଙ୍କର ବଢ଼ା ହୁଏ, ବଢ଼ା ହେଇକି ରହେ। ଆଉ ନୀଲୁ ଭାଇ ଆସିକି ଦେଖିବ, ତୋର କେତେଟା ପିସ୍ ମାଂସ ଅଛି, ଯଦି 4ଟା ପିସ୍ ମାଂସ ଅଛି ତାହେଲେ ସେଥିରୁ ଗୋଟେ ନବ। ମୁଁ କାନ୍ଦିକି ବଡ଼ ପାଟି ଜିଦ୍ଦି କଲେ ମୋ ବୋଉ କହିବ, ଯଦି ସିଏ ବେଶୀ ଜିଦ୍ଦି କରୁଛି ତୁ ସେଥିରେ ଛେପ ଲଗେଇଦେ। ତ ଏମିତି ସମ୍ପର୍କ ଆମର, ଆମେ ବହୁତ ମରାମରି ପିଟାପିଟି ହଉ। ଆଜି ନୀଲୁ ଭାଇ ପଳେଇଛି, କ'ଣ କହିବି।
ଏଇ ଯୋଉ LED ବାଲା ଲାଗିନି ସେଇଠି।
ସେଥିପାଇଁ ମୁଁ ନୀଲୁ ଭାଇ ପାଇଁ ଗୋଟେ ଲେଖିଛି। ବହିଟା ଗଣିବାକୁ କେହି ନାହିଁ। ଭାବିଥିଲି ତୁ ସବୁଦିନେ ଥିବୁ ମୋ ସାଙ୍ଗେ ଲଢ଼ିବା ପାଇଁ, କେଇ ଦିନ ହେଲା ପାଟି ଶୁଭୁ ନାହିଁ, କୁଆଡ଼େ ଗଲୁ ପଳେଇ। ବୋଉ ବାଢ଼ି ଦେଲେ ମାଉଁସ ତରକାରୀ, କୁଆଡ଼ୁ ଆସୁ ତୁ ମାଡ଼ି, ଏକ ଦୁଇ କରି ଖଣ୍ଡ ଗଣି ଦଉ, ମୋ ଭାଗୁ ନବୁ ତୁ ବୋଲି। ଭାରି କାନ୍ଦି କାନ୍ଦି ଭାବେ ମୁଁ, କୁଆଡ଼େ ଏଇଟା ଯାଆନ୍ତା ଭାରି। ଏଇଆ ବହୁ ଏକଥା ବହୁ ପୁରୁଣା ହେଲାଣି, ଆଉ ଧର ନାହିଁ ଭାଇ। ଭଉଣୀ ମନରେ ସବୁଦିନ ତୁହି ମୋର ଅବୁଝା ଭାଇ। ନିରିମାଖି ଝିଅ ଖୋଜି ଆଣିଥିଲି ତୋରି ପାଇଁରେ ଭାଇ, କୋଟିକରେ ଗୋଟେ ହୀରା ସେଇ, ତାକୁ କି ଛାଡ଼ିବୁ ତୁହି? ପିଲାମାନେ ତତେ ଝୁରି ହେଉଛନ୍ତି, ଆ ଆରେ ଆରେ ମୋ ସୁନା ଭାଇ। ନମସ୍କାର।
ବାପା, ତୁ ଗୋଟେ ଜିନିଷ ବହୁତ ବେକାର କରିଥିଲୁ କି ମୁଁ ବାପାଙ୍କର ସେ ଖବର ପାଇଲା ପରଠୁ ମୁଁ ଟୋଟାଲି କାନ୍ଦି ନଥିଲି, କିନ୍ତୁ ଯେଉଁଦିନ ରାତିରେ ତୋର କବିତାଟି ପଢ଼ିଲି ମୁଁ ଆଉ ନିଜକୁ ସମ୍ଭାଳି ପାରିନଥିଲି, କିନ୍ତୁ କାହାରିକୁ ଜଣେଇନି। ଆଉ ମୁଁ ଏପର୍ଯ୍ୟନ୍ତ ବି ଷ୍ଟ୍ରଙ୍ଗ ଅଛି ପୁରା, କାରଣ ମୁଁ ତମମାନେ ମୋ ସାମ୍ନାରେ ଅଛ, ମୋ ସାଙ୍ଗରେ ଅଛ, ମୋ ମାମି ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ବାକି ମୁଁ ସୁଜାତା ଆଣ୍ଟିଙ୍କୁ କହିବି ଯେ ବାପାଙ୍କୁ ବହୁତ close Saroj Subudhi uncle, he also left all of us so early, much earlier, and ବାପା ତାଙ୍କୁ ଏତେ ଭଲ ପାଉଥିଲେ କି ତାଙ୍କର ଯେତେବେଳେ ସଭା ହେଇଥିଲା, ଯେତେବେଳେ ବାପାଙ୍କୁ କୁହାଗଲା, ବାପା ସେଠି ଭେନ୍ୟୁରେ ଯାଇକି ପହଞ୍ଚିଥିଲେ, ବଟ୍ ସେ ସଭାକୁ ଯିବା ପାଇଁ ତାଙ୍କୁ ଯେତେବେଳେ କୁହାଗଲା, ମୋତେ ପ୍ରଦୀପ ଅଙ୍କଲ ବି କୁହନ୍ତି, ଶାରଦା ଅଙ୍କଲ ବି କହିଥାନ୍ତି କି ସିଏ ତାଙ୍କର ସାହସ ହେଉନଥିଲା ଯିବା ପାଇଁ କି ଭିତରକୁ ଦେଖିବା ପାଇଁ କି ସରୋଜ ଅଙ୍କଲଙ୍କର ଫଟୋ ଥୁଆ ହେଇଛି ଆଉ he is not present there. But ଏବେ ବାପା ବହୁତ ଏନ୍ଜୟ କରୁଥିବେ, I'm sure. Saroj uncle, ବାପା, ଅମିତାଭ ଅଙ୍କଲ ଉପରେ ଏକାଠି ଅଛନ୍ତି, ସବୁ ସ୍ୱର୍ଗରେ ସ୍ଥାନ ପାଇକି ଅଛନ୍ତି। ସୋ ତାଙ୍କ ପାଇଁ କିଛି ଆମେ ସୁଇଟ୍ ମେମୋରିଜ୍ କିଛି ଯଦି କିଛି ଆଣ୍ଟି କିଛି ସେୟାର କରିବାକୁ ଚାହିଁବେ ପ୍ଲିଜ୍।
କିଛି କହିପାରିବେନି।
କିଏ କହିବେ କୁହନ୍ତୁ ତାହେଲେ? ବଡ଼ ଆଣ୍ଟିଙ୍କୁ କହିବି ନା କାହାକୁ କହିବି?
ପରିବାର ଲୋକମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଅନେକ ସମୟରେ ଆମେ ଏକାଠି ହଉ, ଗୋଟେ ଦିନ ଛଡ଼ା ଗୋଟେ ଦିନ ଆମେ ଆଲୋଚନା କରୁ। ଓଡ଼ିଆ ଭାଷା ସଂସ୍କୃତି ହଉ ବା ଚଳଚ୍ଚିତ୍ର ହଉ, ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ପରିବାର ସହିତ ସମ୍ପର୍କ, ଅକ୍ଷୟବାବୁ ଥିଲେ, ଅଜୟ ବାବୁ ଥିଲେ, ସମସ୍ତଙ୍କ ସହିତ ସମ୍ପର୍କ ଥିଲା। ଅଭୟବାବୁଙ୍କ ସହିତ ଏକ ଭିନ୍ନ ସମ୍ପର୍କ ଥିଲା। ଆମେ ଦୁଇ ଜଣ ଗୋଟିଏ ଆମେ ମଞ୍ଚରେ ଅଭିନୟ ସାଙ୍ଗ ହେଇ କରିଛୁ, ଆକାଶବାଣୀରେ କରିଛୁ। କିନ୍ତୁ ସେ ମୋଠୁ ବହୁତ ଉତ୍କୃଷ୍ଟ ଅଭିନେତା ଜଣେ ଥିଲେ ଆକାଶବାଣୀର, ଏ ପ୍ଲସ୍। ତାଙ୍କ ଭଏସ୍, ତାଙ୍କ ଚେହେରା, ତାଙ୍କର କଥା, ତାଙ୍କ ଶବ୍ଦ ସବୁକିଛି ବାରି ହେଇଯାଉଥିଲା। ଅଭିବାବୁ ଲେକ୍ଚରସିପ୍ଟାକୁ, ଅଧ୍ୟାପନା ଜୀବନକୁ ଏତେ ଆପଣେଇ ନେଇଥିଲେ, ସେ ଚଳଚ୍ଚିତ୍ର ଜଗତରୁ ଦୂରେଇ ଗଲେ। ନହେଲେ ସେ ବି ନାୟକ ଥିଲେ, ସେ ବହୁତ ଉର୍ଦ୍ଧ୍ୱରେ ପହଞ୍ଚି ପାରିଥାନ୍ତେ। ତାଙ୍କ ଆତ୍ମା ଶାନ୍ତି ପାଇଥିବ ଯେତେବେଳେ ଅନୁଭବ ତାଙ୍କ ସ୍ୱପ୍ନକୁ ସାକାର କଲେ। ସେ ପ୍ରଚଣ୍ଡ ପ୍ରତିଭାଶାଳୀ ଅଭିନେତା। ମୁଁ ତାଙ୍କର ମଞ୍ଚ ଅଭିନୟ ଦେଖିଛି ବାଙ୍କି କଲେଜରେ ଯେତେବେଳେ ଅଧ୍ୟାପକ ଭାବରେ ସେ ଅଭିନୟ କରୁଥିଲେ ସିରାଜଉଦ୍ଦୌଲା। ସେ ଚରିତ୍ର, ସେ ଚେହେରା, ସେ ପୋଷାକ ଆଜି ବି ମୋର ମନେ ପଡ଼ୁଛି। ଆଉ ଆମେ ଏକାଠି ବି ଦୂରଦର୍ଶନ ଅଭିନୟ କରିଥିଲୁ। ଆଉ ଦୁଇ ଜଣ ଯାକ, ସେ କନ୍ଦରପୁର ଅଧ୍ୟକ୍ଷ ଥିଲାବେଳେ ମୁଁ ଅଳକା ମହାବିଦ୍ୟାଳୟ ଅଧ୍ୟକ୍ଷ ଥିଲି, ପାଖାପାଖି ଜାଗା ଅଧ୍ୟାପନା। ତେଣୁକରି ଆମ ସେ ଇଂରାଜୀ ବା ତାଙ୍କ ଷ୍ଟାଇଲ, ତାଙ୍କର କଥା, ତାଙ୍କ ପଢ଼େଇବା ଶୈଳୀ ସମସ୍ତଙ୍କୁ ଅଭିଭୂତ କରୁଥିଲା। Was a great man. ବହୁତ ଭଲ ମଣିଷ, ସମସ୍ତଙ୍କୁ ଆଦର କରୁଥିଲେ, ମୋତେ ତ ବହୁତ ଭଲ ପାଉଥିଲେ। ଆମେ ଘଣ୍ଟା ଘଣ୍ଟା ଧରି ତାଙ୍କ ଘରକୁ ଆସିଲା ମାନେ 4-5।